ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଲୋଚନା ଆଜି କରିବା ଆତ୍ମଜୀବନୀ CC 13 unit 1। ଆ ପୂର୍ବରୁ ଆମେ ଭ୍ରମଣ କାହାଣୀ ମଧ୍ୟ ଆଲୋଚନା କରିସାରିଛେ। ଯଦି ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଯାଇକି ଜଲ୍ଦି ଦେଖି ନିଅନ୍ତୁ, କାରଣ ପରୀକ୍ଷା ଆସିଲାଣି। ତ ସାଙ୍ଗସାଥିମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ ସମସ୍ତେ, ଯେମିତି ଆମେ ପରୀକ୍ଷାରେ ଭଲ କରିବା। ତ ଆରମ୍ଭ କରିବା। ଆତ୍ମଜୀବନୀ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନର ସତ୍ୟ ସଂଗଠିତ ଘଟଣା ସମୂହର ଏକ କଳାତ୍ମକ ଅଭିବ୍ୟକ୍ତି। ବାସ୍ତବ ଘଟଣାମାନ ଲେଖକଙ୍କ ସୃଜନଶୀଳ କଳ୍ପନା ରଙ୍ଗରେ ରଞ୍ଜିତ ହୋଇ ପ୍ରକାଶ ଲାଭ କରିଥାଏ। ତ ଆତ୍ମଜୀବନୀ ହେଉଛି କ'ଣ? ଗୋଟେ ଜଣ ବ୍ୟକ୍ତିର ବ୍ୟକ୍ତିଗତ ଜୀବନର ତାର ଯେଉଁ ଘଟଣା ଗୋଟେ ଘଟିଥାଏ, ତାର ଘଟଣା ସମୂହର ଗୋଟେ କଳାତ୍ମକ ଅଭିବ୍ୟକ୍ତି। ସେ ତାକୁ କଳ୍ପନାର ପୁଟ ଦେଇ ତାକୁ ପରିପ୍ରକାଶ କରିଥାଏ। ଏହାର ଆଭିଧାନିକ ଅର୍ଥ ହେଉଛି ନିଜ ଦ୍ୱାରା ଲିଖିତ ନିଜର ଜୀବନ ଚରିତ। ଇଂରାଜୀରେ ଅଟୋବାୟୋଗ୍ରାଫି ବୋଲି କୁହାଯାଏ, ସମସ୍ତେ ଆମେ ଜାଣିଛେ। ଏଇଟା ହେଉଛି ନିଜର ଜୀବନ ଚରିତ ନିଜ ଦ୍ୱାରା ଲେଖା ହେଇଥିବ, ଆକୁ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ତାର ସଂଜ୍ଞା ବିଷୟରେ ଦେଖିଦେବା। ଆଚାର୍ଯ୍ୟ ଭାବାନନ୍ଦ କ'ଣ କରିଛନ୍ତି? ଆଚାର୍ଯ୍ୟ ଭାବାନନ୍ଦ କହିଛନ୍ତି, ଏହା ଆତ୍ମାର ନୁହେଁ କି ଜୀବନର ନୁହେଁ, କେବଳ ଅହମିକା। ଅହମିକା କହିଲେ କ'ଣ? ଗର୍ବର ପ୍ରଳାପ, ସେଇ ଭାବମୂର୍ତ୍ତିର ବିସ୍ତାରର ସଂଳାପ। ତାହେଲେ ଆଚାର୍ଯ୍ୟ ଭାବାନନ୍ଦ କହୁଛନ୍ତି କ'ଣ? ଏ ଯେଉଁ ଆତ୍ମଜୀବନୀ, ଆତ୍ମଜୀବନଟା ଆତ୍ମାର ନୁହଁ କି ଜୀବନର ନୁହଁ, ଏଇଟା କୌଣସିର କଥା କହୁନି। ଆତ୍ମଜୀବନୀ ବେଳ କେଉଁ କଥା କହିଥାଏ ନା ଅହମିକା ଭାବମୂର୍ତ୍ତି ବିସ୍ତାରର ସଂଳାପ କଥା ସେ କେବଳ କହିଥାଏ, ଯେ ନିଜର ବଡ଼ିମାକୁ ଦେଖାଇବା ପାଇଁ ନିଜର ଯେଉଁ ଗର୍ବର ପ୍ରଳାପ ଏସବୁ ହେଉଛି ଏହି ଆତ୍ମଜୀବନୀ। ତାପରେ ଦାର୍ଶନିକ ରୁଷୋ କ'ଣ କରିଛନ୍ତି? ସ୍ମୃତି ଓ ନିନ୍ଦାରୁ ଉର୍ଦ୍ଧ୍ୱରେ ଥାଇ ଯାହାର ମନକୁ ଅହଙ୍କାର ଛୁଇଁ ନାହିଁ, ସେ ସତ୍ୟବାଦୀ ହିଁ ଆତ୍ମଜୀବନୀ ଲେଖିବା ପାଇଁ ଯୋଗ୍ୟ। ସେ କହିଛନ୍ତି କ'ଣ? ଯେ ପକ୍ଷପାତିତା ନ କରେ, ସ୍ତୁତି ଆଉ ନିନ୍ଦାକୁ ଉଭୟକୁ ସମାନ ଆକାରରେ ନେଇଥାଏ, ଏ ସବୁଠାରୁ ସିଏ ଉର୍ଦ୍ଧ୍ୱରେ ଥାଏ, ମନକୁ ଯାହାର ଅହଙ୍କାର ଛୁଇଁ ନାହିଁ, ସେ ହିଁ କେବଳ ଆତ୍ମଜୀବନୀ ଲେଖିପାରିବ। ତ ଆତ୍ମଜୀବନୀ ଯେଉଁ ଅଛି, ତାର ଇଂରାଜୀ ପ୍ରତିଶବ୍ଦ ଅଟୋବାୟୋଗ୍ରାଫି। ଏ ଅଟୋବାୟୋଗ୍ରାଫିଟି ପ୍ରଥମେ ଆଣିଥିଲେ କି, ଶବ୍ଦଟି ବ୍ୟବହାର କରିଥିଲେ କି ନା ରବର୍ଟ ସାଉଦି। କେତେରେ ନା 1890ରେ। 1890ରେ ସିଏ ଅଟୋବାୟୋଗ୍ରାଫି ଶବ୍ଦଟାକୁ ବ୍ୟବହାର କରିଥିଲେ। ଅଟୋସର ଶବ୍ଦ ହେଉଛି ଦ ସେଲ୍ଫ ବା ନିଜେ, ଆଉ ବାୟୋସର ଅର୍ଥ ହେଉଛି ଲାଇଫ୍। ଅର୍ଥାତ କ'ଣ ନା ଆତ୍ମିକ ଅନୁଭବର ନୈସର୍ଗିକ କଳାତ୍ମକ ଜୀବନବୋଧୀୟ ଶବ୍ଦବୋଧ ହିଁ ହେଉଛି ଆତ୍ମଜୀବନୀ। ଏଥର ସଂଜ୍ଞା ସରିଲା। ସଂଜ୍ଞା ପରେ ତାର ସ୍ୱରୂପ କିଛି ଆଲୋଚନା କରିଦେବା। ଆତ୍ମଜୀବନୀ ବ୍ୟକ୍ତିକେନ୍ଦ୍ରୀୟ ବା ତଥା ଆତ୍ମନିଷ୍ଠ ରଚନା। ସବୁ ଯେ ଆତ୍ମଜୀବନୀ କ'ଣ? ତ ନିଜେ ନିଜ ବିଷୟରେ ରଚନା କରିବା, ତେଣୁ ଏଟା ବ୍ୟକ୍ତି କୈନ୍ଦ୍ରିକ। ଏହାର ନାୟକ ସ୍ୱୟଂ ନିଜେ ଲେଖକ ହୋଇଥାନ୍ତି। ହଁ, ନିଜ ଲେଖନୀରେ ନିଜକୁ ନିଜେ ସାଧାରଣ ପାଠକଙ୍କ ସମ୍ମୁଖରେ ଉପସ୍ଥାପିତ କରିଥାନ୍ତି। ଏଇଥିରେ କ'ଣ, ଆତ୍ମଜୀବନୀ ମାଧ୍ୟମରେ କ'ଣ କରିଥାଏ? ଲେଖକ ନିଜକୁ ପାଠକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥାଏ। ଆତ୍ମଜୀବନୀ ହେଉଛି ଲେଖକମାନଙ୍କର ଇତିହାସ। ଯିଏ ଆତ୍ମଜୀବନୀ ଲେଖେ, ତା ନିଜର ଜୀବନର ଇତିହାସ ହେଉଛି ତାର ସେ ରଚନା ବା ଆତ୍ମଜୀବନୀ। ତେଣୁ ଆତ୍ମଜୀବନୀକୁ ସେ ଲେଖକର ଜୀବନର ଇତିହାସ ବୋଲି କୁହାଯାଇଛି। ଆତ୍ମଜୀବନୀରେ ଲେଖକ ନିଜ ଜୀବନର କେଉଁ ଘଟଣା ଓ ଅନୁଭୂତି ସର୍ବ ସମକ୍ଷରେ ଉପସ୍ଥାପନ ନିମନ୍ତେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରାସଙ୍ଗିକ ସ୍ୱୟଂ ବିଚାର କରିଥାନ୍ତି। ତ ଜୀବନରେ ତ ବହୁତ ଗୁଡ଼ିଏ ଘଟଣା ଘଟେ, ତ ବହୁତ ଗୁଡ଼ିଏ ପ୍ରସଙ୍ଗ ଆସେ। ତ ସେଇଥିପାଇଁ କେଉଁ ପ୍ରସଙ୍ଗଟାକୁ ସର୍ବସମ୍ମୁଖରେ ଉପସ୍ଥାପନ କରାଯିବ, ପ୍ରକାଶ କରାଯିବ, ସେଇ ଯେଉଁ ପ୍ରସଙ୍ଗ ବା ସେଇ ଯେଉଁ କଥାଟାକୁ ଲେଖକ ନିଜେ ସ୍ୱୟଂ ବିଚାର କରିଥାନ୍ତି, ତାପରେ ପ୍ରକାଶ କରିଥାନ୍ତି। ତ ତାପରେ ଦେଖିବା, ଏଥିରେ ଲେଖକଙ୍କର ବ୍ୟକ୍ତିତ୍ୱ, ଆଚାର ବିଚାର, ଅନ୍ତର୍ଦୃଷ୍ଟି ସମସ୍ତ ଦିଗ ପ୍ରତିଫଳିତ ଥାଏ। ଯେତେବେଳେ ଜଣେ ଆତ୍ମଜୀବନୀ ଲେଖେ, ତା ନିଜ ବିଷୟରେ ଲେଖେ, ତ ସମଗ୍ର ଦୃଷ୍ଟିକୋଣ, ଆଚାର ବିଚାର ସବୁ ସେଥିରେ ପ୍ରତିଫଳିତ ହୋଇଥାଏ। ଲେଖକଙ୍କ ବ୍ୟକ୍ତିଗତ ଜୀବନର ବିବରଣୀ ସହିତ ତତ୍କାଳୀନ ସମ୍ବାଦ, ରାଜନୀତି, ଧର୍ମ, ଅର୍ଥନୀତି, ପରିବେଶ, ପରିସ୍ଥିତି, କଳା, ସାହିତ୍ୟ ଇତ୍ୟାଦିର ଚିତ୍ର ଏଥିରେ ମଧ୍ୟ ସଂଯୋଜିତ ହୋଇଥାଏ। ସେଥିରେ ମଣିଷଟା ବଞ୍ଚୁଛି, ମଣିଷ ସହିତ ଗୋଟେ ସାମାଜିକ ପ୍ରାଣୀ। ତ ସାମାଜିକ ପ୍ରାଣୀ ହିସାବରେ କ'ଣ, ସିଏ ତାର ଯେଉଁ ସେଇ ତତ୍କାଳୀନ ସମୟରେ, ଯେଉଁ ସମୟରେ ସେ ଆତ୍ମଜୀବନୀ ଲେଖୁଛି, ତାର ଜୀବନ ଯେଉଁ ସମୟରେ ଗତି କରିଥିଲା, ସେଇ ସମୟରେ ରାଜନୀତି କିପରି ଥିଲା, ଧର୍ମ ଧାରଣା କିପରି ଥିଲା, ସେଇ ସମୟରେ ଅର୍ଥନୀତି କିପରି ଥିଲା, ସେଇ ସମୟର ପରିବେଶ କିପରି ଥିଲା, ଏଇସବୁକୁ ମଧ୍ୟ ସେ ବର୍ଣ୍ଣନା କରିବାକୁ ପଡ଼େ। ତ ତାପରେ ଦେଖିବା, ଏଥିରେ ଲେଖକଙ୍କର ସମାଜ ପ୍ରତି ଦାୟିତ୍ୱବୋଧ, ସମସାମୟିକ ଚରିତ୍ର, ଘଟଣା ପ୍ରତି ବିଚାରଶୀଳ ଦୃଷ୍ଟିଭଙ୍ଗୀ ପ୍ରକାଶ ଲାଭ କରିଥାଏ। ତ ଆତ୍ମଜୀବନ ମଧ୍ୟ ଆମେ କ'ଣ ଦେଖିବା? ତାଙ୍କର ସମାଜ ପ୍ରତି ଦାୟିତ୍ୱବୋଧ, ସମାଜକୁ କିପରି ସେ ସମାଜର କେଉଁ ଦାୟିତ୍ୱ ସେ ନେଇଛନ୍ତି, କିଭଳି ଭାବରେ ସେ ଦାୟିତ୍ୱବୋଧକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରୁଛନ୍ତି, ସମସାମୟିକ ଚରିତ୍ର, ଘଟଣାବଳୀ, କୌଣସି ଘଟଣା ବା ପ୍ରସଙ୍ଗ ଉପରେ ତାଙ୍କର ବିଚାରଶୀଳ ବା ତାଙ୍କ ଦୃଷ୍ଟିଭଙ୍ଗୀକୁ ମଧ୍ୟ ଆମେ ଏଇ ଆତ୍ମଜୀବନୀରୁ ଜାଣିବାକୁ ପାଇଥାଉ। ଆତ୍ମଜୀବନୀ ରଚନା ନିମନ୍ତେ ସ୍ମୃତି କଥା, ଦିନଲିପି, ଟିପାଖାତା, ଚିଠି, ଡାଏରୀ, ଦିନପତ୍ରୀ ଇତ୍ୟାଦି ଗୁରୁତ୍ୱ ଥାଏ। ଏସବୁ ଉପାଦାନ ଗୁଡ଼ିକୁ ଲେଖକ ନିଜ ବିଷୟରେ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିବାର ମାଧ୍ୟମରେ ବ୍ୟବହାର କରିଥାନ୍ତି। ଏ ଯେଉଁ ରହିଲା ଯେଉଁ ଦିନଲିପି, ଡାଏରୀ, ସ୍ମୃତି କଥା, ଟିପାଖାତା, ଚିଠି, ଦିନପତ୍ରିକା, ଏସବୁକୁ ନିଜ ସମୟରେ ପ୍ରାମାଣିକ ତଥ୍ୟ ଭାବରେ ସେ କ'ଣ ଏଇ ଯେଉଁ ଆତ୍ମକାହାଣୀରେ ସଂଯୋଗ କରିଥାଏ। ତାପରେ ଲେଖକ ନିଜ ଦୃଷ୍ଟିକୋଣରୁ ଆତ୍ମଜୀବନୀ ରଚନା କରିଥିବାରୁ ସେ ଜାଣତରେ ହେଉ ବା ଅଜାଣତ ହେଉ ନିଜ ଜୀବନର ଘଟିଥିବା ସତ୍ୟ ଘଟଣାକୁ ଲୁଚାଇ ପାରନ୍ତି କିମ୍ବା ତଥ୍ୟକୁ ମଧ୍ୟ ବର୍ଣ୍ଣନା କରିପାରନ୍ତି। ମାତ୍ର ଆତ୍ମଜୀବନୀ ସଦା ସର୍ବଦା ସତ୍ୟ ଓ ସଠିକ୍ ତଥ୍ୟ ପ୍ରଦାନ କରିବା ହେଉଛି ରୀତିସିଦ୍ଧ। ସେ କ'ଣ କହିଲା? ସେ କହୁଛନ୍ତି ଯେ ଲେଖକ ଯିଏ ଲେଖୁଛି ଆତ୍ମଜୀବନୀ, ସେ ନିଜେ ହିଁ ଲେଖୁଛି ତାର ନିଜ ଜୀବନର କଥା। ତେଣୁ ସେ କ'ଣ କରିପାରେ ଯେ ଅନେକ ଗୁଡ଼ିଏ ସତ୍ୟ ଘଟଣା ସେ ଲୁଚାଇ ଦେଇପାରେ କିମ୍ବା ଅନେକ ଗୁଡ଼ିଏ ମନଗଢ଼ା ଅସତ୍ୟ କାହାଣୀକୁ ମଧ୍ୟ ସେ ଆତ୍ମଜୀବନୀରେ ସଂଯୋଗ କରିଦେଇପାରେ। ସେଇଥିପାଇଁ ଏଇଟା ବର୍ଜନୀୟ ଯେ କ'ଣ ଆତ୍ମଜୀବନୀରେ କ'ଣ କରାଯାଏ ନା କେବଳ ରୀତିସିଦ୍ଧ କ'ଣ, ନିୟମ ସିଦ୍ଧ କ'ଣ, ସତ୍ୟ ଘଟଣାକୁ କେବଳ ଆମେ ସ୍ଥାନ ଦେବା। ତାପରେ ଦେଖିବା, ଆତ୍ମଜୀବନୀ ଲେଖକଙ୍କର ପରିଣତ ବୟସ ରଚନା ଏବଂ ତାହା ତାଙ୍କ ମୃତ୍ୟୁ ପୂର୍ବରୁ ରଚନା ହେଇଥିବାରୁ ସେ ଜୀବନର ସମ୍ପୂର୍ଣ୍ଣ ବର୍ଣ୍ଣନା ଦେଇପାରିନଥାଏ। ଆତ୍ମଜୀବନୀ କେତେବେଳେ ଜଣେ ଲେଖେ? ବଞ୍ଚିଥିବା ଅବସ୍ଥାରେ ହିଁ ଜଣେ ଲେଖିବ ନା। ତ ସେଇଥିପାଇଁ ସେ କ'ଣ ତାର ପରିଣତ ବୟସର ରଚନା, ବାର୍ଦ୍ଧକ୍ୟ ବୟସର ରଚନା, କିନ୍ତୁ ତାର ଏ ଜୀବନ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଏଇଟା କ'ଣ ଗୋଟେ ତ ତାଙ୍କ ପୂର୍ଣ୍ଣ ଜୀବନର ବା ଆତ୍ମଜୀବନୀ ଲେଖି ସାରିବା ପରର ଜୀବନର ବର୍ଣ୍ଣନା ଆମକୁ ଦେଇପାରେ ନାହିଁ। ତେଣୁ ଆତ୍ମଜୀବନୀ ସଦା ସଦା ଅସମ୍ପୂର୍ଣ୍ଣ ଏକ ସାହିତ୍ୟିକ ବିଭବ। ଆତ୍ମଜୀବନୀରେ ଲେଖକଙ୍କ ଜୀବନକୁ ପ୍ରଭାବିତ କରୁଥିବା ଓ ସ୍ମୃତିରେ ସଜଳ ହୋଇ ରହିଥିବା ଆତ୍ମୀୟ ସ୍ୱଜନ, ପଡ଼ୋଶୀ ଓ ବନ୍ଧୁ ପରିଜନ ତଥା ଅନେକ ଚରିତ୍ର ରୂପ ଲାଭ କରିଥାନ୍ତି। ଆଉ ଏକ ସ୍ୱରୂପ କ'ଣ ନା ଆତ୍ମଜୀବନରେ ଲେଖକଙ୍କ ଜୀବନରେ କିଏ କିଏ ପ୍ରଭାବିତ କରିଛନ୍ତି, ତାଙ୍କ ଜୀବନରେ ସଂସ୍ପର୍ଶରେ କେଉଁ କେଉଁ ଚରିତ୍ର ମାନେ ସଂସ୍ପର୍ଶରେ ସେ ଆସିଛନ୍ତି, କେଉଁ ପରିବେଶରେ ଆସିଛନ୍ତି, ଏଇସବୁ ଆତ୍ମଜୀବନୀ ଲେଖିଲା ବେଳେ ଏଇସବୁ କ'ଣ ରୂପ ଲାଭ କରିଥାନ୍ତି। ଏଇ ଯେଉଁ ଚରିତ୍ର ବ୍ୟକ୍ତିମାନେ ଯେଉଁମାନେ ଲେଖକଙ୍କୁ ପ୍ରଭାବିତ କରିଛନ୍ତି, ତାଙ୍କ ଜୀବନ ଧାରାରେ ପ୍ରଭାବିତ କରିଛନ୍ତି। ତ ଲେଖକ ନିଜ ସର୍ଜନକ୍ଷମ କଳ୍ପନାର ପଟ ଦେଇ ଆତ୍ମଜୀବନରେ ବର୍ଣ୍ଣିତ ଘଟଣା ବିବରଣକୁ ହୃଦୟଗ୍ରାହୀ କରିଥାନ୍ତି। ଏବଂ ତାଙ୍କ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଏ କି ତାକୁ ଅତି ଚମତ୍କାର ଭାବରେ, ଆକର୍ଷଣୀୟ ଭାବରେ ବର୍ଣ୍ଣନା କରି ବହୁ ହୃଦୟଗ୍ରାହୀ କରିପାରିଥାନ୍ତି ନିଜେ ଲେଖକ। ତ ତାପରେ ଦେଖିବା ତାର ପ୍ରକାରଭେଦ ଦେଖିବା। ଆତ୍ମଜୀବନୀ ଆଧୁନିକ କାଳର ସାହିତ୍ୟିକ ବିଭବ। ଏହା ଲେଖିବା ଦୁରୂହ ବ୍ୟାପାର। ଏଇଟା କ'ଣ ଲେଖିବା ବହୁତ କଷ୍ଟ। ଏହାର ଲେଖକ ନାନା ପ୍ରକାର ଗୁଣଯୁକ୍ତ ଚିନ୍ତା ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଲେଖକଙ୍କର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତା, ଚେତନା, ଆଭ୍ୟନ୍ତରୀଣ ସ୍ଥିତି ଇତ୍ୟାଦି ସମସ୍ତ ଦିଗ ଆତ୍ମଜୀବନରେ ପ୍ରତିଫଳିତ ହୋଇଥିବାରୁ ଏହାର ବିଷୟବସ୍ତୁରେ କ'ଣ ଭିନ୍ନତା ମଧ୍ୟ ଦେଖାଯାଇଥାଏ। ଏହାର କ'ଣ ଭିନ୍ନ ଭିନ୍ନ ଲେଖକ ଥାନ୍ତି, ସେମାନଙ୍କର ଆଚାର ବିଚାର, ଚିନ୍ତା, ଚେତନା ଯେଉଁ ଅନେକ ବିଭିନ୍ନତା, ତାଙ୍କ ବିଷୟବସ୍ତୁରେ ମଧ୍ୟ ବିଭିନ୍ନ ଦେଖାଯାଏ। ତେଣୁ ଆତ୍ମଜୀବନୀ ମଧ୍ୟ ଆମେ ବିଭିନ୍ନ ଭାବରେ ବିଭାଗ ଯେଉଁ ବିଭାଗୀକରଣ କରିପାରିବା। ତ ପ୍ରଥମେ ଆମେ ଦେଖିବା ସାମାଜିକ, ତାପରେ ରାଜନୈତିକ, ତାପରେ ସାହିତ୍ୟିକ ଆତ୍ମଜୀବନୀ, ଧାର୍ମିକ, ବୈଜ୍ଞାନିକ, ଶିକ୍ଷାଭିତ୍ତିକ, ସମାଜ ସଂସ୍କାରକ, ସେବାମୂଳକ। ତ ପ୍ରଥମେ ଆମେ ଦେଖିବା କ'ଣ ନା ସାମାଜିକ ଆତ୍ମଜୀବନୀ। ସାମାଜିକ ଆତ୍ମଜୀବନୀ କ'ଣ? ସାମାଜିକ ଦୃଷ୍ଟିକୋଣରୁ ଲେଖକଙ୍କ ବ୍ୟକ୍ତି ପରିଚୟ ନିର୍ମାଣରେ ସହାୟକ ହେଉଥିବା ସାମାଜିକ ପ୍ରସଙ୍ଗ ତଥା ଜାତି, ଧର୍ମ, କର୍ମ, ପ୍ରଥା, ପରମ୍ପରା, ରୀତି ନୀତି, ଅର୍ଥନୀତି, ଦାରିଦ୍ର୍ୟ, ବେକାରୀ ଆଦି ନାନା ସମସ୍ୟା ଇତ୍ୟାଦିକୁ ମୁଖ୍ୟ ବିଷୟବସ୍ତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ବର୍ଣ୍ଣନା ପୂର୍ବକ ରଚିତ ଆତ୍ମଜୀବନୀ ସାମାଜିକ ଆତ୍ମଜୀବନୀ। ସେ କହୁଛନ୍ତି କ'ଣ ନା ସାମାଜିକ ଦୃଷ୍ଟିକୋଣରୁ ଲେଖକଙ୍କ ବ୍ୟକ୍ତି ପରିଚୟ ନିର୍ମାଣ। ଲେଖକ ଦେଲେ ବଡ଼ ହେଲେ, ତାଙ୍କ ପରିଚୟ ସୃଷ୍ଟି କଲେ, ତାଙ୍କ ପରିଚୟ ସୃଷ୍ଟି କରିବାରେ ସମାଜର ଯେଉଁ କାରକ ଗୁଡ଼ିକ ଅଛି, ସେ ସମାଜର କାରକ ଯେଉଁ ରୀତି ହେଉ, ନୀତି ହେଉ, ଆଦର୍ଶ ହେଉ, ଅର୍ଥନୀତି ହେଉ, ସାମାଜିକ ପରମ୍ପରା ହେଉ, ଏଇସବୁ ଜିନିଷ ତାଙ୍କୁ ଯେଉଁ ପ୍ରଭାବିତ କରିଛି, ଏଇସବୁ ଜିନିଷକୁ ନେଇ, ଏଇସବୁ ପ୍ରସଙ୍ଗକୁ ମୁଖ୍ୟ ବିଷୟବସ୍ତୁ କରି ରଚନା କରାଗଲା ଆତ୍ମଜୀବନୀ, ତାକୁ ସାମାଜିକ ଆତ୍ମଜୀବନୀ ବୋଲି କୁହାଯାଇପାରେ। ତ ଏଥିରେ କ'ଣ ଉଦାହରଣ ଦେଖିବା ଆମେ। ଫକୀରାନନ୍ଦଙ୍କ ମୋ ଫୁଟା ଡଙ୍ଗରା କାହାଣୀ ଗୋଟେ ସାମାଜିକ ଆତ୍ମଜୀବନୀ, ସୀତା ଦେବୀ ଖାଡ଼ଙ୍ଗାଙ୍କ ମୋ ଜୀବନ ସ୍ମୃତି ଆଉ ଗୋପୀନାଥ ମହାନ୍ତିଙ୍କ ସ୍ରୋତ ସ୍ମୃତି ତାଙ୍କର ହେଉଛି ଆତ୍ମଜୀବନୀ ନା ସାମାଜିକ ଆତ୍ମଜୀବନୀ। ତ ତାପରେ ଦେଖିବା ରାଜନୈତିକ ଆତ୍ମଜୀବନୀ। ରାଜନୀତି କ୍ଷେତ୍ରରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଜୀବନର ସଂଘର୍ଷ, ଉତ୍ଥାନ ପତନ ଓ ଆଦି ମହତ୍ତ୍ୱପୂର୍ଣ୍ଣ ଦିଗ ରହିଛି। ସେହି ଦିଗମାନଙ୍କର ସତ୍ୟତା ବ୍ୟକ୍ତ କରିବାରେ ରାଜନୈତିକ ଆତ୍ମଜୀବନୀ ସନ୍ଦର୍ଶ ନିହିତ ଥାଏ। ତ ଯେଉଁମାନେ ବଡ଼ ବଡ଼ ରାଜନେତା ହେଲେ, ସେମାନଙ୍କର ଆତ୍ମଜୀବନୀ ଆମେ କ'ଣ ପାଇବା ନା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ଜାଣିପାରିବା। ତାଙ୍କ ଯେଉଁ ତାଙ୍କର ରାଜନୈତିକ ତାର ସତ୍ୟତା ଦିଗମାନଙ୍କ ବିଷୟରେ ଆମେ ମଧ୍ୟ ଜାଣିପାରିବା। ହରେକୃଷ୍ଣ ମହାତାବଙ୍କ ସାଧନାର ପଥେ, ଏଇଟା ତାଙ୍କର ଗୋଟେ ଉଦାହରଣ। କାହାର ନା ରାଜନୈତିକ ଉଦାହରଣ, ରାଜନୈତିକ ଆତ୍ମଜୀବନୀର। ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ତାପରେ ସୁରେନ୍ଦ୍ର ମହାନ୍ତିଙ୍କ ପଥ ଓ ପୃଥିବୀ, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ମୋ ଜୀବନ ସଂଗ୍ରାମ, ନନ୍ଦକିଶୋର ଦାସଙ୍କ ମୋ ଜୀବନ ଜଞ୍ଜାଳ ଓ କାହାଣୀ, ରମାଦେବୀଙ୍କର ଜୀବନ ପଥେ। ତାପରେ ଦେଖିବା ସାହିତ୍ୟିକ ଆତ୍ମଜୀବନୀ। ସାହିତ୍ୟିକ ଆତ୍ମଜୀବନୀ, ଆତ୍ମଜୀବନୀ କ୍ଷେତ୍ରରେ ସାହିତ୍ୟିକମାନଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ବିଶେଷ ରୂପେ ଆକର୍ଷଣୀୟ। କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ସମାଲୋଚକ ପ୍ରଭୃତି ସାହିତ୍ୟିକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ନିଜର ସାହିତ୍ୟିକ ଜୀବନ ଗାଥା ସହିତ ସମସାମୟିକ ସମାଜ, ପରିବେଶ, ପରିସ୍ଥିତି ଚିତ୍ରିତ କରିଥାନ୍ତି। ଏହାର ଆତ୍ମା ଅଙ୍ଗୀ କରିଥାଏ ସାହିତ୍ୟିକ ଆବେଦନ। ତ ଏହାର ଉଦାହରଣ ଦେଖିବା ଆମେ ଫକୀରମୋହନ ସେନାପତିଙ୍କ ଆତ୍ମଚରିତ, ବୈଷ୍ଣବ ପାଣିଙ୍କ ଆତ୍ମକାହାଣୀ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ, କାଳୀଚରଣ ପଟ୍ଟନାୟକଙ୍କ କୁମ୍ଭାର ଚକ, ଫକୀରନାଥଙ୍କ ମୋ ପଟ୍ଟନଗର କାହାଣୀ। ଏହି ପ୍ରକାର ଆତ୍ମଜୀବନୀ ଓଡ଼ିଆ ସାହିତ୍ୟରେ ସଂଖ୍ୟା ଦୃଷ୍ଟିରୁ ଅଧିକ। ତାପରେ ଧାର୍ମିକ ଆତ୍ମଜୀବନୀ। ସଂସାରରେ ବହୁ ମହାନ ବ୍ୟକ୍ତି ଥାନ୍ତି, ଯେଉଁମାନେ ଜୀବନ ବଞ୍ଚିବାର ଖାଦ୍ୟ ପର୍ଯ୍ୟାୟରେ ବିଶୃଙ୍ଖଳ ଉଶୃଙ୍ଖଳ ଥିଲେ ମଧ୍ୟ କୌଣସି ବିଶେଷ ପରିସ୍ଥିତି ଓ ପରିବେଶରେ ଆଧ୍ୟାତ୍ମିକ ପ୍ରେରଣା ଲାଭ କରି ନିଜ ଜୀବନର ଗତିବିଧି ପରିବର୍ତ୍ତନ କରିବାରେ ସଫଳ ହୋଇଥାନ୍ତି। ଧର୍ମାଚରଣ ଓ ଐଶୀ ଶକ୍ତି ପ୍ରତି ବିଶ୍ୱାସ ରକ୍ଷା କରି ନିଜର ସଫଳ ଜୀବନ ସମ୍ପର୍କରେ ଉଚିତ ଗ୍ରନ୍ଥ ହିଁ ଧାର୍ମିକ ଆତ୍ମଜୀବନର ସଂଜ୍ଞା ବହନ କରିଥାଏ। ବୈଜ୍ଞାନିକ ଆତ୍ମଜୀବନୀ। ମଣିଷ ସମାଜର କଲ୍ୟାଣ ସାଧନ ନିମନ୍ତେ ଜାଗ୍ରତ ପ୍ରହରୀ ତୁଲ୍ୟ ବିଜ୍ଞାନ ଓ ସାହିତ୍ୟକୁ ଏକତ୍ର କରି ବ୍ୟକ୍ତି ଆତ୍ମଜୀବନୀ ଲେଖିଥାଏ। ସାଧାରଣତଃ ବୈଜ୍ଞାନିକ ଗବେଷକମାନେ ବୈଜ୍ଞାନିକ ଆତ୍ମଜୀବନୀ ଲେଖିଥାନ୍ତି। ସେମାନଙ୍କ ବିକାଶରେ ବିଜ୍ଞାନର ଭୂମିକା ଓ ମଣିଷ ଜୀବନକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାରେ ସତ୍ୟ ଓ ବାସ୍ତବତାର ଅଭିଜ୍ଞତାରୁ ବୈଜ୍ଞାନିକ ଆତ୍ମଜୀବନୀର ପରିକଳ୍ପନା। ତାପରେ ଦେଖିବା ଶିକ୍ଷାଭିତ୍ତିକ ଆତ୍ମଜୀବନୀ। ଆଦର୍ଶ ଶିକ୍ଷାବିତ୍ ଶିକ୍ଷକମାନଙ୍କ ଜୀବନ ଗାଥା ହିଁ ଛାତ୍ର ସମାଜ ଓ ସାଧାରଣ ଜନତାଙ୍କ ଲାଗି ଶିକ୍ଷଣୀୟ ଓ ପ୍ରେରଣାପ୍ରଦ। ମାୟାଧର ମାନସିକ ଶିକ୍ଷାବିତର ଗାଥା ବା ରାମକୃଷ୍ଣ ନନ୍ଦଙ୍କ ଜୀବନ ତରଙ୍ଗ, ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ମୋ ଛାତ୍ର ଜୀବନ, ରାଧାନାଥ ରଥଙ୍କର ମୋ ସ୍ୱପ୍ନ ଜୀବନ, ବନମାଳୀ ବ୍ରହ୍ମଚାରୀଙ୍କ ଜଣେ ଶିକ୍ଷକର ନିଜ କଥା, ଭୁବନେଶ୍ୱର ବେହେରାଙ୍କ ଗାଁର ଡାକ ଓ ଶ୍ରୀରାମଚନ୍ଦ୍ର ଦାସଙ୍କ ଅକୁହା କାହାଣୀ। ଏଥିରେ ଶିକ୍ଷା ଓ ଶିକ୍ଷଣ ଭୂମିକା ଅନୁଭୂତିର ପରିଚୟ ମିଳେ। ତାପରେ ସମାଜ ସଂସ୍କାର ଓ ସେବାମୂଳକ ଆତ୍ମଜୀବନୀ, ଏଇଟା ଦେଖିବା ଶେଷରେ। ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟକ୍ତି ବିଶେଷଙ୍କ ସେବାମୂଳକ କାର୍ଯ୍ୟ କରିବା ଏବଂ ସମାଜ ସଂସ୍କାର କାର୍ଯ୍ୟରେ ନିଜକୁ ବା ନିଜ ଜୀବନକୁ ଉତ୍ସର୍ଗ କରିବା ପରେ ମହାମନ୍ତ୍ରରେ ଦୀକ୍ଷିତ ହେବା ପରେ ପୂର୍ବକ ନିଜ ଜୀବନରେ ସଂଗଠିତ ଅଘଟଣା, ସରି, ନିଜ ଜୀବନରେ ସଂଗଠିତ ଘଟଣା ଗୁଡ଼ିକୁ ଉପଜୀବ କରି ସମାଜ ସଂସ୍କାର ଓ ସେବାମୂଳକ ଆତ୍ମଜୀବନୀ ରଚନା ଆଗ୍ରହ ପ୍ରକାଶ କରିଥାନ୍ତି। ତାର ଉଦାହରଣ ହେଉଛି ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରପିଲା ଜୀବନ, ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଚରିତ, ରମାଦେବୀଙ୍କର ଜୀବନ ପଥେ, ଚନ୍ଦ୍ରଶେଖର ରଥଙ୍କ ସତ୍ୟବାଦୀରେ 7 ବର୍ଷ, ଆଉ ଜଷ୍ଟିସ୍ ରାଜକିଶୋର ଦାସଙ୍କର ଅନେକ ଦିନର ଅନେକ କଥା। ତ ଏଇଠି ଆମର ସରିଯାଉଛି ତାର ପ୍ରକାରଭେଦ। ଆଉ ଆତ୍ମଜୀବନ ମଧ୍ୟ ଅଲଗା ଦୁଇ ପ୍ରକାର ଆମେ ବିଭକ୍ତ କରାଯାଇପାରେ, ବସ୍ତୁନିଷ୍ଠ, ବ୍ୟକ୍ତିନିଷ୍ଠ। ବସ୍ତୁନିଷ୍ଠରେ କ'ଣ ହୁଏ? ଏଥିରେ ବ୍ୟକ୍ତି ନିଜର ଜୀବନକାଳ ମଧ୍ୟରେ ଘଟିଥିବା ନାନା ଘଟଣା କୌତୂହଳ କ୍ରମିକ ବର୍ଣ୍ଣନା ଦେଇଥାନ୍ତି। ବ୍ୟକ୍ତି ଜୀବନକୁ କେନ୍ଦ୍ର କରି ବାହ୍ୟ ଘଟଣା ବର୍ଣ୍ଣିତ ଲେଖକ। ତାପରେ ବସ୍ତୁନିଷ୍ଠ ଦେଖିବା, ଲେଖକଙ୍କର ବ୍ୟକ୍ତି ଚରିତ ଅନ୍ତଃସ୍ୱର ପ୍ରକାଶ ପାଇଥାଏ। ଏଥିରେ ବ୍ୟକ୍ତି ମନସ୍ତତ୍ଵ ମୁଖ୍ୟତଃ ପ୍ରକାଶ ପାଇଥାଏ। ତ ଏଠି ଆମର ସରିଯାଉଛି ବ୍ୟକ୍ତିନିଷ୍ଠ ଆଉ ବସ୍ତୁନିଷ୍ଠ ଆତ୍ମଜୀବନୀ। ଆତ୍ମଜୀବନୀର ୟୁନିଟ୍ ମଧ୍ୟ ଶେଷ। ତ ସାଙ୍ଗମାନଙ୍କ ସହିତ ଜଲ୍ଦି ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଲାଇକ୍ କରିଦିଅନ୍ତୁ ଜଲ୍ଦିରୁ ଜଲ୍ଦି। ତ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଆ ପୂର୍ବରୁ CC 13 ସବୁ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବେ। ଧନ୍ୟବାଦ।